ଘରୋଇ ଫାଇନାନ୍ସ କମ୍ପାନୀରୁ ଲୋନ୍ ଆଣି ସୁଝି ନ ପାରିବାରୁ ଯୁବକଙ୍କୁ ଅପହରଣ କରି ନେଇ ବନ୍ଧକ ରଖିଲେ ଘରୋଇ କମ୍ପାନୀ କର୍ତ୍ତୃପକ୍ଷ। ପୋଲିସ ଅପହର୍ତ୍ତାଙ୍କୁ ଉଦ୍ଧାର କରିବା ସହିତ ଅପହରଣ କରିବା ଅଭିଯୋଗରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଯାଜପୁର ଥାନା କୁସୁମା ପାର୍କ ଅଞ୍ଚଳର ଏକ ଘର ଭିତରୁ ଖଣ୍ଡରା ଅଞ୍ଚଳର ଯୁବକ ମାନସ ଗେଡିଙ୍କୁ ଉଦ୍ଧାର କରିଛି ପୁଲିସ।
700 ମୋତେ ଦେଇଥିଲେ ମାର୍ଚ୍ଚ 20 ତାରିଖରେ। ମୋତେ ଫାଷ୍ଟ ଦେଲେ 20,000, ତା 8 ଦିନ ଛାଡ଼ିକି ଦେଲେ 3,700। ସେ ଯେଉଁ କହୁଛନ୍ତି 35,000 ଟଙ୍କା, ତାଙ୍କର କହିଲେ ଲୋନ୍ ଆମର 35,000 ହେଇଛି। ମୁଁ କହିଲି ମୁଁ ତ ମାର୍ଚ୍ଚ 20ରେ ପଇସା ନେଇନି, 23,700 ମୋତେ ଦେଲ, 35,000 କାହିଁକି ମୁଁ ଦେମି? ଏମିତି ମୁଁ କହିଲି ଯେ ମୋତେ ଯିଏ ସେଠି ନେଇକି ରଖେଇଥିଲା।
କ'ଣ ହେଲା ପୁଣି ତମକୁ କେମିତି କାଢ଼ି ଆଣିଲେ, ବାନ୍ଧିଲେ, ଚାବି ପକେଇଲେ, ଟିକେ କୁହନ୍ତୁ।
କାଲି ସେ ଆସିକି 3ଟା ବେଳେ ଆସିଲେ। ମୁଁ କହିଲି ଦିଦି, ମୋ ପାଖରେ ପଇସା ନାହିଁ, ତୁମେ ଯାଅ, ମୁଁ ସୋମବାର ଆପଣଙ୍କୁ ପଇସାଟା ଦେଇ ଆସିମି। କହିଲେ ମୁଁ ସାର୍ଙ୍କୁ ସବୁ ପଠେଇ ଦେଉଛି, ତୁମେ ଅଟୋ ଭଡ଼ା କରି ମୋତେ ନେଇକି ଯିବ, 500 ପଡ଼ୁ 700 ପଡ଼ୁ ତୁମେ ଦେବ। ଏମିତି କରି ରିଜିଟ୍ କରିକି ସେ ବସିଲେ। ତାପରେ ମୁଁ ଯାଇଥିଲି ପଦାକୁ ଟିକେ, ପଦାରେ ବୁଲି ବାଲିକି ଆସିଲା ପରେ ଆମ ଘର ଭିତରେ ବସି ଦୁନିଆ ଭାଷା ମୋତେ କହିଲେ। ମୁଁ ଆଉ
କ'ଣ ହେଲା ତମକୁ କୋଉ କେତେବେଳେ ଆଣି ଚାବି ପକେଇଲେ, କ'ଣ ହେଲା ଘଟଣା, କେମିତି ମାରିଲା କୁହନ୍ତୁ।
10:30 11ରେ ଆଣିକି ମୋତେ ରଖିଲେ।
ହଁ, କ'ଣ ହେଲା?
କହିଲେ ସେଠି ଦସ୍ତଖତ ମରାହବ, ଆଉ ତୁମେ ଯିବ ସାଙ୍ଗେ ସାଙ୍ଗେ ପଳେଇ ଆସିବ, ସାର୍ ଥିବେ, କାଗଜପତ୍ର ଦସ୍ତଖତ ହେଇଯିବ ତୁମର, ଆମର ଗୋଟେ ହେଇଯିବ ଗୋଟେ ଇଏ, ଆଉ ତୁମେ ପଳେଇ ଆସିବ ସାଙ୍ଗେ ସାଙ୍ଗେ, ଆଉ ଚାଲ। ଆମ ଗାଁ ଅଟୋବାଲା ଚରଣ ଥିଲା, ମୁଁ ଥିଲି, ଆଉ ସେ ମ୍ୟାଡ଼ାମ୍ ଥିଲେ, ବାପି ବି ମୋ ସାଙ୍ଗରେ ଗୋଟେ ଗାଁ ଲୋକ ଆଇଥିଲା। ସେ 2 ଜଣଙ୍କୁ ବିଦା କରିଦେଲେ।
ହଁ, କ'ଣ ହେଲା?
କହିଲେ ତୁ ପଳା, ତା ବାପା ମା କହିବୁ ପଇସା ନେଇକି ଆସିବେ, ଯାଇକି ସେ ଯିବେ। ମୋ ବୋଉ କହିଲା ମୁଁ ଜମି ବିକି ପଛେ ପଇସା ଦେମି, କହିଲେ ତାକୁ ଛାଡ଼ିଦିଅ। କହିଲା ସେଇଠୁ ମୋ ବୋଉ ସେଇଠୁ ରହିଲା। ମୁଁ ଦୌଡ଼ିବା ପାଇଁ ଜମା ଚେଷ୍ଟା କରିନି, ମୁଁ ଦିନମାନ ସେଠି ବସିଛି, ରାତିମାନ ଶୋଇଥିଲି।
ଆଚ୍ଛା, କ'ଣ ହେଲା?
ସୂଚନା ମୁତାବକ, ମାନସ କୁସୁମା ଅଞ୍ଚଳର କୋରେସା ବିବିଙ୍କଠାରୁ କିଛି ଟଙ୍କା ନେଇଥିଲେ। ଧୀରେ ଧୀରେ ସୁଧ ଦେଉଥିଲେ ହେଁ ଗତ କିଛି ଦିନ ହେଲା ଅସୁବିଧା ପାଇଁ ସେ ଦେଇପାରିନଥିଲେ। ତେବେ ଗତକାଲି ରାତ୍ରିରେ କୋରେସା ବିବି ଓ ଅନ୍ୟ ଦୁଇ ଜଣ ଯୁବକ ମାନସକୁ ଅପହରଣ କରି ନେଇ କୁସୁମା ପାର୍କ ନିକଟରେ ଏକ ଘରେ ଅଟକ ରଖିଥିଲେ।
ହେଲା କ'ଣ, ରାତି 12:30 ବେଳେ ଇଏ ମାନେ ଆମ ଘରକୁ ଆସିଲେ। ଯେବେ ଆସିଲେ ମୁଁ କହିଲି, ହଉ ଥା, ଏବେ ଯେମିତି ତୁ ଆମ ସହିତ ଦୁର୍ବ୍ୟବହାର ତୋ ଘର 6 ଘଣ୍ଟା ବସେଇକି ରଖିକି କରିଥିଲା, ଏମିତି ଏବେ ତୁ ମୋ ପାଖେ ରହିବ, ଆଉ ଯିବନି। ତୋ ପାଇଁ ମୁଁ ବି ତ ଗୋଟିଏ ମଣିଷ, ମୋର ବି ତ ଇଗୋ ହର୍ଟ ହବ।
ଟିକେ ଗୋଟେ ଲୋକକୁ ଚାବି ପକେଇକି
ଚାବି ପକାଇକି, ହଁ, ଚାବି ପକାଇ, ଚାବି ରାତିକୁ ପକା ହେଲାନି, ସକାଳେ ଯେବେ ଏ ଦଳିବା ପାଇଁ ଚେଷ୍ଟା କଲା ତେବେ ରାତିକୁ ଚାବି ପକା ହେଲା।
ମାନସଙ୍କ ପତ୍ନୀ ଯାଜପୁର ଥାନାରେ ଏନେଇ ଲିଖିତ ଅଭିଯୋଗ କରିବା ପରେ ପୋଲିସ ସଦଳ ବଳେ ଯାଇ ଯୁବକଙ୍କୁ ଉଦ୍ଧାର କରିଥିଲେ। ଏହି ଟଙ୍କା କାରବାର ପଛରେ ଇଣ୍ଡସଇଣ୍ଡ ଫାଇନାନ୍ସ କମ୍ପାନୀର ହାତ ରହିଥିବା ଜଣାପଡ଼ିଛି। ପୋଲିସ କମ୍ପାନୀର ଜଣେ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ବୋଲି ଯାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆଜି ଜଣେ ପଦ୍ମିନୀ ଗେଡି ରିପୋର୍ଟ କରିଥିଲେ ଯେ ତାଙ୍କର ସ୍ୱାମୀକି ଗୋଟେ ଭାରତ ଫାଇନାନ୍ସ କମ୍ପାନୀ, ଯିଏକି ଇଣ୍ଡସଇଣ୍ଡ ବ୍ୟାଙ୍କ ସାଙ୍ଗରେ ତାର ମର୍ଚାଣ୍ଟ ଇଏ, ତାଠୁ କ'ଣ କିଛି ଲୋନ୍ ନେଇଥିଲେ। ସେ ଲୋନ୍ ପାଇଁ ସେ ତାକୁ ଆଣିକି ଅଟକ ରଖିଥିଲେ, ତାଙ୍କ ଘରେ ଅଟକ ରଖିଥିଲେ, କାଲି ରାତିରୁ ଅଟକ ରଖିଥିଲେ ବୋଲି ରିପୋର୍ଟ କରିଥିଲେ। ତା ଦେହରେ ଆମେ ଯାହାକୁ ଅଟକ ରଖିଥିଲେ ଆମେ ତାକୁ ରେସ୍କ୍ୟୁ କରିଛୁ ଏବଂ ଯିଏ ଅଟକ ରଖିଥିଲେ ମୁସ୍ତାକିନ ଅଲି ଖାଁ ବୋଲି, ତାଙ୍କୁ ଆମେ ଡିଟେନ୍ କରିଛୁ। ଫର୍ଦର ତଦନ୍ତ ଚାଲିଛି। ଭାରତ ମନି ଫାଇନାନ୍ସରୁ ସେ ପଇସା ନେଇଥିଲା ବୋଲି ସେ କମ୍ପ୍ଲେଣ୍ଟ ଯିଏ କହୁଛି, ତାର ଯାହାକୁ ଅଟକ ରଖିଥିଲେ 35,000 ଟଙ୍କା ନେଇଥିଲା, ସେ କିଛି ପଇସା ସୁଝିଛି ଆଉ କିଛି ପଇସା ସୁଝିନି, କିନ୍ତୁ ଏମାନେ ତାକୁ ଅଟକ ରଖିବା ପୁରା ବେଆଇନ। ତେଣୁ ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।